ସ୍ୱପ୍ନ ବୁଣିବା କଷ୍ଟ ନୁହେଁ, ଯଦି ଲକ୍ଷ୍ୟ ସ୍ଥିର ଥାଏ ତେବେ। ଏହି ମହିଳା ପୋଲିସଙ୍କ ହାତରେ ଦେଖୁଛନ୍ତି ୱାର୍ଲଡ ରେକର୍ଡ ସାର୍ଟିଫିକେଟ୍, ଏହା ତାଙ୍କ କର୍ମର ଫଳ। ଇଏ ହେଉଛନ୍ତି ଜିଆର୍ପି ସନ୍ଧ୍ୟାରାଣୀ ବେହେରା। ବିଶ୍ୱରେ କିଛି ଭଲ କାମ କରି ନିଜର ନାଁ ରଖିବା ପାଇଁ ପିଲାଟି ବେଳରୁ ସ୍ୱପ୍ନ ଦେଖୁଥିଲେ, ଆଉ ଏବେ ଫଳ ଆପଣଙ୍କ ସାମ୍ନାରେ। ଗିନିଜ୍ ୱାର୍ଲଡ ରେକର୍ଡରେ ତାଙ୍କର ନାଁ ଅଛି। ଦୁଇ ଦୁଇଟି ସନ୍ତାନର ମା ହେବା ପରେ କାର୍ଯ୍ୟଭାର ମୁଣ୍ଡରେ ବୋହୁଥିବା ସମୟରେ ନିଜେ ନିଜ ସହ ଚ୍ୟାଲେଞ୍ଜ କରି ଛୁଇଁ ଯାଇଛନ୍ତି ନିଜ ସ୍ୱପ୍ନକୁ ସନ୍ଧ୍ୟାରାଣୀ। ଆଉ ମାଙ୍କ ପ୍ରେରଣା ପାଇ ଝିଅ ମଧ୍ୟ ତାଙ୍କ ପଛେ ପଛେ କାମ କରି ପହଞ୍ଚି ଯାଇଛି ସେଇ ସୋପାନରେ। କ୍ୟାନ୍ସର ରୋଗୀଙ୍କ ପାଇଁ କିଛି କରିବାର ଇଚ୍ଛା ଥିଲା ପିଲାଟି ଦିନରୁ। ସେହି ସ୍ୱପ୍ନ ହିଁ ତାଙ୍କୁ ବିଶ୍ୱ ରେକର୍ଡ ଯାଏଁ ପହଞ୍ଚାଇ ଦେଇଛି। ବିଶ୍ୱାସ କରନ୍ତୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ ନୂଆ ଦିଗ ଦେଖାଇବ। ଦର୍ଶକ ବନ୍ଧୁ, ସ୍ୱପ୍ନ ପାଇଁ କେମିତି ସମୟ କାଢ଼ିବାକୁ ହୁଏ ତାହା ଆପଣ ବୁଝି ଯାଇପାରିବେ। ସୁଦୂର କନ୍ଧମାଳ ଜିଲ୍ଲାର ଏକ ଅପହଞ୍ଚ ଗାଁରୁ ଆରମ୍ଭ ହୋଇଥିଲା ସନ୍ଧ୍ୟାରାଣୀଙ୍କ ଯାତ୍ରା। ଖୋର୍ଦ୍ଧାଠାରେ ରେଲୱେ ପୋଲିସରେ କାର୍ଯ୍ୟରତ ସନ୍ଧ୍ୟାରାଣୀ ବେହେରା ଭଲ ପାଠ ପଢ଼ି ଚାକିରି କଲେ ସତ, ହେଲେ ମନକୁ ଆନ୍ଦୋଳିତ କରୁଥିଲା ସେ ଦେଖୁଥିବା ସ୍ୱପ୍ନ। କ୍ୟାନ୍ସର ପୀଡ଼ିତଙ୍କ ପାଇଁ କିଛି କରିବାର ଲକ୍ଷ୍ୟ ହିଁ ତାଙ୍କୁ ବିଚଳିତ କରିଥିଲା। ତେଣୁ ଭଲରେ ସେମାନଙ୍କ ପାଇଁ କ୍ୟାପ୍ ତିଆରି କରିବାକୁ ନିଷ୍ପତ୍ତି ନେଇ ଆରମ୍ଭ କରିଦେଇଥିଲେ କାମ। ଗୋଟିଏ ନିଶାରେ ବୁଣି ଚାଲିଲେ ଉଲ୍ କ୍ୟାପ୍। ଆଉ 4900 ଉଲ୍ କ୍ୟାପ୍ ପ୍ରଦର୍ଶନ କରି ଗିନିଜ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ତାଙ୍କର ନାଁକୁ ସାମିଲ କଲେ। କର୍ତ୍ତବ୍ୟକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ସେ। ଦୁଇ ପୁଅ ଝିଅଙ୍କ ଦାୟିତ୍ୱ ବି ସମ୍ଭାଳିଛନ୍ତି, ତାପରେ ବି ସ୍ୱପ୍ନ ପାଇଁ ସମୟ କାଢ଼ିଛନ୍ତି। କେବଳ ଓଡ଼ିଶା ମାଟିର ଟେକ ରଖିବାର ଉତ୍ସାହ ମନରେ ରଖି ବିଶ୍ୱ ରେକର୍ଡକୁ କେମିତି ଟାର୍ଗେଟ କରିନେଲେ, ଶୁଣନ୍ତୁ ତାଙ୍କରି ମୁହଁରୁ।
ଆକ୍ଚୁଆଲି ଆମେମାନେ ପ୍ଲାନିଂ କଲୁ ଯେ ଯେଉଁ କିଛି ଜିନିଷ ଏମିତି ବନେଇବୁ, ଯେଉଁଟାକି କ୍ୟାନ୍ସର ପେସେଣ୍ଟମାନଙ୍କୁ ଦେଇପାରିବୁ। ବର୍ତ୍ତମାନ ଆଜିକା ଡେଟ୍ କ୍ୟାନ୍ସର ପେସେଣ୍ଟମାନଙ୍କୁ ତ କିଛି ବାହାରୁ ଆଲାଉ ନୁହଁ। ଆକ୍ଚୁଆଲି କେମୋ ପେସେଣ୍ଟମାନଙ୍କୁ ଆମେ ଭାବିଲୁ, ମୁଁ ଚିନ୍ତା କରିଥିଲି କି ସମସ୍ତେ ଆମେ ଭାବିଥିଲୁ, ଯେଉଁ 200 ମେମ୍ବର ଥିଲୁ, କିଛି କ୍ୟାପ୍ ବନେଇବୁ, ଉଲେନ୍ କ୍ୟାପ୍, ଏ ୱିଣ୍ଟରରେ ସେମାନଙ୍କୁ ଦେବୁ। ସେଇ ଉଦ୍ଦେଶ୍ୟ ନେଇକି ଆମେ ବନେଇଲୁ। ବନେଇକି ବର୍ତ୍ତମାନ ଏଇଟା କ୍ୟାପ୍ସ ଆମେ କରିଥିଲୁ 4900 ଟୋଟାଲି। ଆମକୁ ଗିନିସ୍ କହିଥିଲେ ଯେ ଆମ ପୂର୍ବରୁ ଅନ୍ୟ କେଉଁ କଣ୍ଟ୍ରି 900ରେ ସେ ଗିନିସ୍ କରିଥିଲେ, 900 ଅନଲି। ଆମକୁ ସେ କହିଲେ, ତୁମେ ଯଦି 1000 କରିବ, ତାହେଲେ ତୁମର ଏଇଟା ଗିନିସ୍ ରେକର୍ଡ଼ ହେବ। କିନ୍ତୁ ଆମେ ଏତେ ମାନେ ନିଶା କରୁ କରୁ ଏତେ କରିଦେଇଥିଲୁ ସବୁ ମେମ୍ବର, କିଏ 200, କିଏ 150, 100। ମୁଁ ସମସ୍ତଠୁ ଅଧିକ କରିଥିଲି, 220 ନେଇକି ଯାଇଥିଲି। ଏଇଟା ବିଶାଖାପାଟଣାରେ ମହିଳା ମାନ ବିକାଶ ଗୋଟେ ଓମେନ୍ସ ଫୋରମ୍, ସେମାନେ କରିଥିଲେ ଏଟାକୁ। ଏତେ ନିଶା ଭିତରେ ଆମେ ଏତେ ସବୁ ଜିନିଷ କରିଦେଲୁ, ଯେଉଁଥିପାଇଁ କି ଆମର 4900 କ୍ୟାପ୍ ହେଇଗଲା ଟୋଟାଲି। ମତଲବ ଏଇଟା ଆଉ ୱାର୍ଲଡ଼ରେ କେହି ରେକର୍ଡ଼ କରିନାହାନ୍ତି। ଏଠି ମିନିମମ୍ ଗୋଟେ 40ଟା 50ଟା କଲର୍ ଅଛି, 40 50ଟା ଡିଜାଇନ୍ ବି ଅଛି। ମୋତେ ବନେଇବାକୁ ମାସଟେ ପୁରା ଲାଗିଥିଲା। ତା ସାଙ୍ଗରେ ମୋ ଝିଅ ମୋତେ ସହଯୋଗ କରିଥିଲା। ସିଏ ବି ଯେତେବେଳେ ମୁଁ ଗିନିସ୍ ପାଇଁ ରେଜିଷ୍ଟ୍ରେସନ୍ କରିଥିଲି, ସିଏ ବି କାନ୍ଦିଥିଲା, କହିଲା, "ମାମା, ମୁଁ ବି ତୁମ ସାଙ୍ଗରେ କରିବି, ମୁଁ ତ ବୁଣି ପାରୁଛି, ମୁଁ ବି କରିବି।" ସେଥିପାଇଁ କି ତାର ବି ମୁଁ ରେଜିଷ୍ଟ୍ରେସନ୍ କରିଥିଲି। ଦୁଇ ଜଣ ଯାକ ଆମେ, ମୁଁ ଡ୍ୟୁଟିରୁ ଫେରିବା ପରେ ଆଉ ସିଏ କ୍ଲାସ୍ରୁ ତାର ତ ଛୁଟି ଥିଲା, ମାନେ 10th exam ଦେଇଥିଲା, ଯେତେବେଳେ ଛୁଟି ଥିଲା ମିଶିକି ଆମେ ଏଇଟା କରିଥିଲୁ। ମୁଁ ଦିନରେ ଦୁଇଟା, ତିନିଟା, ଚାରିଟା କରିଦିଏ। ଦେଖନ୍ତୁ, ମୋର ତ ଡ୍ୟୁଟି 8 ଘଣ୍ଟା ଦିନ, 24 ଘଣ୍ଟା ଭିତରେ ମୋର 8 ଘଣ୍ଟା, ବାକି ତ ମୋ ପାଖରେ 16 ଘଣ୍ଟା ରହିଲା। ସପୋଜ୍ ନାଇଟ୍ରୁ ଫେରିଲି, ଦିନ ସାରା ତ ମୋର ରେଷ୍ଟ ରହିଲା ନା। ମୁଁ ସେ ସମୟ ଭିତରେ ରୋଷେଇ କାମ ସାରି, ମୋ ଛୁଆ କଥା ବୁଝି, ତା ସମୟ ଭିତରେ ମୁଁ ସମୟ ବାହାର କରିକି କରେ। କଷ୍ଟ କ'ଣ ଏଇଟା? କିଛି କଷ୍ଟ ନୁହଁ, କିଛି ବି କଷ୍ଟ ନୁହଁ। ଦେଖ, ସମୟ, ଆମେ ଯଦି ସମୟଟାକୁ ଠିକ୍ ଭାବରେ ଉପଯୋଗ କରିବା, ତାହେଲେ ଆମକୁ କିଛି କଷ୍ଟ ଲାଗିବନି। ମୁଁ ଯଦି ଭାବିବି ମୁଁ ଡ୍ୟୁଟିରୁ ଆସିବି, ମୁଁ ଶୋଇବି, ଖାଇବି, ଶୋଇବି, ସେଇ ଚିନ୍ତା ରଖିବ ତ ମୁଁ କିଛି କରିପାରିବିନି। ବହୁତ ଖୁସି ଲାଗୁଛି, ହଁ, ବହୁତ ଖୁସି ଲାଗୁଛି। ମୁଁ ଟାର୍ଗେଟ୍ କରିଛି, ମାନେ ଯେତେ ଥର ହେବ ଏଇ କାମରେ, ଇଣ୍ଡିଆ ଭିତରେ ହଉ, ୱାର୍ଲଡ ଭିତରେ ଯେଉଁଠି ବି ରେଜିଷ୍ଟ୍ରେସନ୍ ହେଉଥିବ, ମୁଁ ତାଙ୍କ ସାଙ୍ଗରେ ସାମିଲ ହେବି। 100 ଥର ହେଲେ ବି କରିବି। ବହୁତ ଖୁସି ଲାଗେ ଏଥିରୁ।
ବିଶାଖାପାଟନମଠାରେ ମହିଳା ମନବିକାଶ ସଂସ୍ଥା ଦ୍ୱାରା ଆୟୋଜନ ହୋଇଥିଲା କାର୍ଯ୍ୟକ୍ରମ। ଏହି ପ୍ରତିଯୋଗିତାରେ ପାଖାପାଖି 200 ମହିଳା ଭାଗ ନେଇଥିଲେ। ଓଡ଼ିଶାରୁ କେବଳ ଏହି ମା ଝିଅ ହିଁ ଭାଗ ନେଇଥିଲେ। ଏମାନଙ୍କ ହାତ ତିଆରି ଉଲ୍ ଟୋପି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପ୍ରାୟ 40 ପ୍ରକାର ରଙ୍ଗ, 40ରୁ ଅଧିକ ପ୍ରକାରର ଡିଜାଇନରେ 200ରୁ ଉର୍ଦ୍ଧ୍ୱ ଉଲ୍ ଟୋପି ତିଆରି କରି ପ୍ରଦର୍ଶନ କରିଥିଲେ ମା ଝିଅ। ଆଜି ଯାଏଁ ଏକା ସାଙ୍ଗରେ 4900 ହାତ ବୁଣା ଟୋପି ବିଶ୍ୱରେ କେହି ଆଉ ବୁଣି ନାହାନ୍ତି। ସନ୍ଧ୍ୟାରାଣୀଙ୍କ ସହ ତାଙ୍କ ଝିଅ ସ୍ମୃତି ସୁଧା ମଧ୍ୟ ଉଲ୍ କ୍ୟାପ୍ ହାତରେ ବୁଣି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି।
ଆପଣ ଜାଣିବା ଦରକାର ଯେ କ୍ୟାନ୍ସର ରୋଗୀଙ୍କୁ ହାତ ତିଆରି ଟୋପି କାହିଁକି ଦିଆଯାଇଥାଏ। କାରଣ କ୍ୟାନ୍ସର ପୀଡ଼ିତ ରୋଗୀ ବାହାରର କୌଣସି କିଣା ଜିନିଷ ବ୍ୟବହାର କରିବାକୁ ବାରଣ ଥାଏ। ଏମାନେ କେମୋ ନେବା ସମୟରେ ହାଲକା କପଡ଼ା ବ୍ୟବହାର କରନ୍ତି ଆଉ ଶୀତଦିନେ ହାତ ତିଆରି ଉଲ୍ର ଜିନିଷ ବ୍ୟବହାର କରିବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଥାଏ। ତେଣୁ ସନ୍ଧ୍ୟାରାଣୀଙ୍କ ଭଳି ଲୋକେ ଇଚ୍ଛା ରଖନ୍ତି ଏଭଳି ରୋଗୀଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁଥିଲାଗି ଦିନ ରାତି ଏକ କରିଦେଇଥିଲେ ସନ୍ଧ୍ୟାରାଣୀ। ସନ୍ଧ୍ୟା ଦୁଇ ଦୁଇ ଥର ବିଶ୍ୱ ରେକର୍ଡ କରିସାରିଲେଣି। ହେଲେ ମାଆକୁ ଦେଖି ଉତ୍ସାହିତ ହୋଇଥିବା ତାଙ୍କ ଝିଅ ଶ୍ରୁତି ସୁଧା ସ୍ୱଇଚ୍ଛାରେ ପ୍ରଦର୍ଶନୀରେ ଯୋଗ ନେଇଥିଲେ ଆଉ ପ୍ରଥମ ଥର ପାଇଁ ବିଶ୍ୱ ରେକର୍ଡ ବି ହାତେଇ ନେଲେ। ମାଆଙ୍କୁ ଦେଖି ଇଚ୍ଛା ହୋଇଥିଲା ମୁଁ ବି କିଛି କରିଦିଅନ୍ତି କି, ତେଣୁ ଶ୍ରୁତି ସୁଧା ପାଠ ପଢ଼ାରୁ ସମୟ କାଢ଼ି ଟୋପି ବୁଣିଥିଲେ। କେମିତି ଏହି ମା ଝିଅ ୱାର୍ଲଡ ରେକର୍ଡରେ ନିଜର ନାଁ ସାମିଲ କରିପାରିଲେ ଜାଣିବା ପାଇଁ ସନ୍ଧ୍ୟାରାଣୀଙ୍କୁ ଭେଟିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ରାଜା।
ଏଇ ମାଟିର ନାରୀକୁ ଆପଣମାନେ ଅବଳା ଦୁର୍ବଳା ଭାବନ୍ତି, କିନ୍ତୁ ସେମାନେ ଏ ଦେଶ ପାଇଁ ଲଢ଼ିଯାଆନ୍ତି, ଏ ଦେଶର ଜାତିର ମାଟିର ଟେକ ରଖନ୍ତି, ନାଁ ରଖନ୍ତି।
ଆମେ ଏଇଟା କ୍ରଚେଟ୍ କ୍ୟାପ୍ ଉପରେ ୱାର୍ଲଡ଼ ରେକର୍ଡ଼ କରିଛୁ। ମୋତେ ଯେତେବେଳେ ଷ୍ଟଡ଼ିଜ୍ରୁ ସବୁ କାମ ଯେତେବେଳେ ଟାଇମ୍ ମିଳେ, ମମା ବସିକିନା କରୁଥାନ୍ତି, ତ ଦେଖିନା ମୋତେ ବହୁତ ଏମିତି 2 ମନ୍ଥସ୍ ନେଇଥିଲା ଏଇଟା ସବୁ ମାନେ ପ୍ରିପାରେସନ୍ କରିବା ପାଇଁ।
ସମୟ ଲାଗିଥିଲା?
ମୁଁ ଯେତେ ଏକ୍ସପର୍ଟ ନୁହଁ ଏଥିରେ, ମୁଁ ଯେତିକି ବି ଶିଖିଛି, ମୋତେ ଏଇ କ୍ୟାପ୍ ସବୁ ବନେଇବା ପାଇଁ, 2ଟା କ୍ୟାପ୍ ବନେଇବା ପାଇଁ ୱାନ୍ ଡେ ଲାଗେ ପ୍ରପର୍ଲି। ମାମା କରନ୍ତି ଏସବୁ ଜିନିଷ, ତ ମୋତେ ଦେଖିକିନା ବହୁତ ଏକ୍ସାଇଟମେଣ୍ଟ ଲାଗେ କି ମୁଁ ବି ଏଇସବୁ ଶିଖିବି, ମୋତେ ବି କରିବାର ଅଛି। ତ ମୁଁ ସେଇଠୁ ହିଁ ମାନେ ମୋତେ ଗୋଟେ ଥିଲା କି ହଁ, ମୁଁ ଏଇଟା କରିବି, କରିପାରିବି। ଦେନ୍ ମୁଁ ସେଇଠୁ ହିଁ ଶିଖିଲି ମାମାଙ୍କଠୁ ଧୀରେ ଧୀରେ। ମାମା ଯେତେବେଳେ ଫାର୍ଷ୍ଟ ଟାଇମ୍ ଡୋନେସନ୍ ଦେବାକୁ ଯାଇଥିଲେ, ମୁଁ ବି ତାଙ୍କ ସହିତ ଯାଇଥିଲି। ମୋତେ ତାଙ୍କୁ ଦେଖିକିନା ବହୁତ ଖୁସି ଲାଗିଲା କି ସେ ଆମ କ୍ୟାପ୍ ନେଇକିନା ତାଙ୍କୁ ମାନେ ବହୁତ ଖୁସି ଲାଗିଥିଲା। ସିଏ ଆହୁରି ମାଗୁଥିଲେ, ତ ମୁଁ ବି ଭାବିଲି କାରଣ ମୁଁ ବି କ'ଣ ପାଇଁ ବନେଇକିନା ଦେଇପାରିବିନି? ତ ମୁଁ ବି ସେଇ ଇଚ୍ଛା ନେଇକିନା ବନେଇଲି। ମୋତେ ବହୁତ ଖୁସି ଲାଗୁଛି, ମାନେ ଏଇସବୁ ଜିନିଷ ମୋ ପାଇଁ ନୂଆ ନୂଆ ଏକ୍ସପିରିଏନ୍ସ। ଆଉ ବହୁତ ମାନେ ମମି ବି ବହୁତ, ସମସ୍ତେ ବହୁତ ପ୍ରାଉଡ଼୍ ଫିଲ୍ କରୁଛନ୍ତି। ମୋ ଫ୍ରେଣ୍ଡସ୍ ମାନେ ଇଭେନ୍ ପଚାରୁଛନ୍ତି, ଆମେ ବହୁତ ମାନେ ବହୁତ ଭଲ କାମ କରୁଛୁ, ଆମେ ବି କରିପାରିବୁ କି? ଆଣ୍ଡ ସେମାନେ ମୋତେ ଇନ୍ସପିରେସନ୍ ଭାବୁଛନ୍ତି, ମୋତେ ସେଇଟା ବହୁତ ଖୁସି ଲାଗୁଛି।
ସନ୍ଧ୍ୟାରାଣୀଙ୍କ ଉତ୍ସାହ ଯେ କେତେ କେତେ ମୁହଁରେ ହସ ଫୁଟାଇ ପାରିଛି, ଆପଣ ଜାଣିଲେ ତାଙ୍କୁ କହିବେ ସାବାସ ସନ୍ଧ୍ୟାରାଣୀ, ସାବାସ। ନିଜର ନିଷ୍ଠା ଦ୍ୱାରା ରାଜ୍ୟର ଟେକ ବଢ଼ାଇ ମହିଳା ପୋଲିସଙ୍କ ପାଇଁ ବଡ଼ ସମ୍ମାନ ବି ଆଣିପାରିଛନ୍ତି ସନ୍ଧ୍ୟାରାଣୀ। ତେବେ ଆପଣ ଏଭଳି ମହିଳାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। କୌଣସି କାମ ଛୋଟ ନୁହେଁ, କେବଳ ଲକ୍ଷ୍ୟ ବଡ଼ ହେବା ଦରକାର। ସନ୍ଧ୍ୟାରାଣୀଙ୍କ କଥାରୁ ତ ଆମେ ଏତିକି ହିଁ ଜାଣିବାକୁ ପାଇଲୁ। ଆପଣ କ'ଣ ଜାଣିଲେ ନିଶ୍ଚୟ ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।